ଅଶୋକ ସ୍ତମ୍ଭରେ ଲାଗିଛି ଷ୍ଟ୍ରିଟ ଲାଇଟ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଗେଟ୍ ଉପରେ ଲାଗିଛି ଅଶୋକ ସ୍ତମ୍ଭ, ଯାହାକି ଆମେ ସମସ୍ତ ଭାରତୀୟ 1950 ମସିହା ଜାନୁଆରୀ 26 ମସିହା ଠାରୁ ଆମେ ସମସ୍ତେ ସତ୍ୟ, ଶାନ୍ତି, ଅହିଂସାର ଶାସନ ଏବଂ ସଂସ୍କୃତିର ପ୍ରତୀକ ଭାବରେ ମାନି ଆସୁଅଛୁ। ହେଲେ କିନ୍ତୁ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରେ ସବୁ ଅଲଗା। ଆପଣ ଜାଣିଲେ ଚକିତ ହେବେ ଯେ ଗେଟ୍ ଉପରେ ଲାଗିଥିବା ଅଶୋକ ସ୍ତମ୍ଭ ଉପରେ ଲାଗିଛି ଷ୍ଟ୍ରିଟ ଲାଇଟ୍। ଏହାକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରିବା ସହ କିଶୋରନଗର ବିଡ଼ିଓଙ୍କ ଉପରେ ଦେଶର ଗୌରବ କ୍ଷୁଣ୍ଣ କରୁଥିବା ଆଇନ ଅନୁସାରେ ଦଣ୍ଡିତ କରିବା ପାଇଁ ଦାବି ହୋଇଛି। ଏନେଇ ବିଡ଼ିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ମୁଁ ଜାଣିନାହିଁ କହି କ୍ୟାମେରା ସାମ୍ନାକୁ ଏଡ଼େଇ ଯାଇଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ବ୍ଲକରେ କ'ଣ ଘଟୁଛି ବିଡ଼ିଓ ଜାଣିନାହାନ୍ତି, ହେଲେ ଜାଣିଛି କିଏ? କାହାର ଛତ୍ରଛାୟା ତଳେ ରହି ବିଡ଼ିଓ ମହାଶୟ କାମ କରୁଛନ୍ତି? ଏବଂ ଏଠି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। Bureau head, news Odisha TV.
ଦେଖନ୍ତୁ, ଅଶୋକ ସ୍ତମ୍ଭ Sir, ଅଶୋକ ସ୍ତମ୍ଭ ଉପରେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ଏ ନେଇକି କ'ଣ ରଖିବେ ମତ? ଦେଖନ୍ତୁ, ଯୋଉଟାକି ସମ୍ବିଧାନ ଆଇନ ପ୍ରଣୟନ ଉଲ୍ଲଂଘନ କରୁଛନ୍ତି, ସିଧାସଳଖ ଭାବରେ ଉଲ୍ଲଂଘନ କରିଛନ୍ତି। ମାନେ ନା, ଷ୍ଟ୍ରିଟ୍ ଲାଇଟ୍ କ'ଣ ପାଇଁ ଲଗେଇବେ ସାର୍?
ଜଳୁଛି ନା ତାର ଗୁରା ହେଇଛି, ଆପଣ ଦେଖୁନାହାନ୍ତି ତାର।
ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଏଇଟା କ'ଣ ଲାଗିଛି ସାର୍। ସାର୍, ଏଇ ନେଇକି କ'ଣ ରଖିବେ ସାର୍?
ତାର ଗୁରା ହେଇଛି, ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଆପଣ ତା ବିଷୟରେ କ'ଣ କହିବେ?
ଏଇ ନେଇକି କ'ଣ ରଖିବେ ମତ ସାର୍? କ'ଣ ରଖିବେ ନା ଆପଣ ଅଜାଣତରେ ସାର୍ ହେଲା କି ଏଇଟା? ନା ସାର୍, କେମିତି ହେଲା, କ'ଣ ପାଇଁ ହେଲା ସାର୍? ସାର୍, ପ୍ଲିଜ୍ ସାର୍, ମାନେ ଏଇଟା ଗୋଟେ ସମ୍ବିଧାନ ଆଇନର ଉଲ୍ଲଂଘନ କରିଛନ୍ତି, କ'ଣ ରହିଛି ସାର୍ ମତ?